21ରୁ କୋଭିଡ ରିପୋର୍ଟ ବିନା ପୁରୀରେ ଆରମ୍ଭ ହେବ ଜଗା ଦର୍ଶନ। ଦୈନିକ 30,000 ଭକ୍ତ କରିପାରିବେ ଦର୍ଶନ। ସାଧାରଣ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ।
କାଲିଠୁ ପୁଣି ଚାଲିବ ଟିକାକରଣ। ରାଜ୍ୟରେ ବଢ଼ିବ ଭ୍ୟାକ୍ସିନେସନ କେନ୍ଦ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଦୁଇଟି ସେସନରେ ଟିକାଦାନ। ସବୁ ସ୍ଥାନରେ 200 ଜଣଙ୍କୁ ଦିଆଯିବ ଟିକା। ବିପିଏଲ୍ ଏବଂ ବରିଷ୍ଠଙ୍କୁ ମାଗଣା ଟିକା ଦେବା ପାଇଁ ନବୀନଙ୍କୁ ଚିଠି ଲେଖିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଖୋଲୁଛି କିଡନୀ ରାକେଟର ଗୁମର। କିଙ୍ଗପିନ୍ ହିମାଂଶୁ ନନ୍ଦ ବିରୋଧରେ ହେଲା ଆଉ ଏକ ଏତଲା। ହିମାଂଶୁକୁ ରିମାଣ୍ଡ ନେଇ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଚାଲିଛି ଖିଅ ଖୋଜା।
ଗୋରୁଗାଡ଼ି ଦୁର୍ଘଟଣାକୁ ନେଇ ଭଦ୍ରକ ଭଣ୍ଡାରୀପଦ ଛକରେ ତୁମୁଳ କାଣ୍ଡ। ଜାଳିଦେଲେ ବାଇକ୍। ଭଦ୍ରକ ଧାମନଗର ରାସ୍ତା ଅବରୋଧ। ଦୁର୍ଘଟଣା ତିନିଟି ଷଣ୍ଢ ଏବଂ ଦୁଇଟି ଗାଈଙ୍କ ମୃତ୍ୟୁ ପରେ ଲାଗି ରହିଛି ଉତ୍ତେଜନା।
ଲାଞ୍ଚ ନେଇ ଏଏସ୍ଆଇ ଗିରଫ। ବ୍ରହ୍ମଗିରି ଥାନା ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ ଗିରଫ। ସେପଟେ ପୁରୀ ସଦର ଥାନା ଏସ୍ଆଇ ଅତସୀ ଜେନା ସସ୍ପେଣ୍ଡ। ଜୁଆ ଆଡ୍ଡା ଉପରେ ଚଢ଼ାଉ ସମ୍ପର୍କରେ ଆଇଆଇସିଙ୍କୁ ଜଣାଇନଥିବାରୁ ନିଲମ୍ବନ କଲେ ଏସ୍ପି।